ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 243ରେ ବହୁତ ବହୁତ ସ୍ୱାଗତ। 242nd ଏପିସୋଡରେ ଆମେ ଆଲୋଚନା କରିଥିଲେ କି ଆମର କିପରି ଆପେଣ୍ଡିସାଇଟିସ୍ ନ ହଉ, ତା ପାଇଁ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଆମର ଗଲ୍ ବ୍ଲାଡର ଷ୍ଟୋନ୍ ହେବାର କୌଣସି ପ୍ରକାର କାରଣ ଅଛି, ତାହେଲେ ସେଇ ସବୁ କାରଣ କ'ଣ ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହେଲେ ଚାଲନ୍ତୁ ଜାଣିବା କି ଗଲ୍ ବ୍ଲାଡରରେ ଷ୍ଟୋନ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ପ୍ରଥମେ ଆମେ ଜାଣିବା ଗଲ୍ ବ୍ଲାଡର କ'ଣ। ଗଲ୍ ବ୍ଲାଡର ହେଉଛି ଆମ ଶରୀର ଭିତରେ ଥିବା ଗୋଟେ ଅଙ୍ଗ, ଯେଉଁଟା ଆମର ଲିଭରର ତଳ ଅଂଶରେ ରହିଛି ଏବଂ ଏହା ରହିବାର ମୁଖ୍ୟ କାରଣ ହେଉଛି ଏଥିରେ ଆମର ବାଇଲ୍ ଜୁସ୍ ଅଛି, ଯେଉଁଟା ଆମର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଏହି ଅର୍ଗାନରେ ଆମର କୋଲେଷ୍ଟ୍ରଲ ମାତ୍ରା ଅଧିକା ବଢ଼ିଯିବ ଏବଂ କୋଲେଷ୍ଟ୍ରଲ ଆମର ଅଧିକା ଜମାଟ ବାନ୍ଧିକି ରହିବ, ତାହେଲେ ଏଥିରେ ବ୍ଲକେଜ୍ ଆରମ୍ଭ ହୁଏ, ଯେଉଁଟା ଆମର ଷ୍ଟୋନ୍ ରୂପକୁ ପରିଣତ ହୋଇଯାଏ ଏବଂ ଆମର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥାଏ, ଯେଉଁପାଇଁ କି ଆମର ଖାଦ୍ୟ ଠିକ୍ ଭାବରେ ହଜମ ହେଇପାରିନଥାଏ। ଦ୍ୱିତୀୟ ଏବଂ ମୁଖ୍ୟ ଜିନିଷ ହେଉଛି, ଶରୀରରେ ସାଧାରଣତଃ ଭାବରେ ବିଲିରୁବିନ୍ ରହିଛି, କିନ୍ତୁ ଯଦି ଏହି ବିଲିରୁବିନ୍ ଅଧିକା ମାତ୍ରାରେ ବଢ଼େ, ତାହେଲେ ଆମର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେବ ଏବଂ ଆମର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କି କେଉଁ ସବୁ କାରଣରୁ ଆମର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା ଗଲ୍ ବ୍ଲାଡର ଷ୍ଟୋନ୍ ହେବା ଆଗରୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜି ପାଇଁ ଏତିକି ରହୁଛି।